ବାଲି ଚୋରା ଚାଲାଣକୁ ବିରୋଧ କରିବାରୁ ଆକ୍ରମଣ, ଥାନାରେ ମାମଲା। ଚମ୍ପା ବ୍ଲକ ଅନ୍ତର୍ଗତ ଟିଆଁସିପଶି ଗ୍ରାମରେ ବାଲି ଚୋରା ଚାଲାଣକୁ ବିରୋଧ କରିବାରୁ ଆକ୍ରମଣ କରାଯାଇଛି। ଏହାକୁ ନେଇ ଚମ୍ପା ଥାନାରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ କି ଚମ୍ପା ତହସିଲ ଅନ୍ତର୍ଗତ ଟିଆଁସିପଶି ବାଲିଘାଟ ନିଲାମ ହୋଇନଥିବା ଯୋଗୁଁ ଏହି ବାଲିଘାଟରୁ ଦୈନିକ ଟ୍ରିପ୍ ଟ୍ରିପ୍ ବାଲି ଚାଲାଣ କରାଯିବା ନେଇ ଗ୍ରାମରେ ଅସନ୍ତୋଷ ଦେଖାଦେଇଛି। ଗ୍ରାମର କିଛି ବାଲି ମାଫିଆ ଦୈନିକ ଟ୍ରାକ୍ଟର ଯୋଗେ ଘାଟରୁ ବାଲି ଉତ୍ତୋଳନ କରି ଅନ୍ୟତ୍ର ଜମା ରଖି ରାତିରେ ହାଇୱା ଯୋଗେ ଜିଲ୍ଲା ବାହାରକୁ ଚାଲାଣ କରୁଥିବା ବେଳେ ଏହାକୁ ନେଇ ଗ୍ରାମରେ ଅସନ୍ତୋଷ ବୃଦ୍ଧି ପାଇବା ସହ ବାଲି ଚାଲାଣ ପାଇଁ ଗ୍ରାମର ରାସ୍ତାଘାଟ ନଷ୍ଟ ହେବାକୁ ବସିଛି। ପ୍ରତିଦିନ ପରି ଗତ 26 ତାରିଖରେ ବାଲି ଚୋରା ଚାଲାଣ ବେଳେ ବାଲି ଚାଲାଣକୁ ଗ୍ରାମର ଅନନ୍ତ କୁମାର ସିଂ ଓ ଗିରିଧାରୀ ମହାରଣା ବିରୋଧ କରିବାରୁ ଚୋରାବାଲି ଚାଲାଣରେ ସମ୍ପୃକ୍ତ ଏକାଧିକ ବ୍ୟକ୍ତି ଏମାନଙ୍କୁ ପ୍ରବଳ ମାଡ଼ ମାରିବା ସହ ଜୀବନ ମାରିଦେବାକୁ ଧମକ ଦେଇଥିଲେ। ଏ ମାମଲାରେ ଗ୍ରାମର ବହୁ ଟ୍ରାକ୍ଟର ମାଲିକ ସମ୍ପୃକ୍ତ ଥିବାବେଳେ ଏହାକୁ ନେଇ ଚମ୍ପୁଆ ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।